ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ କେମିତି ହେଲା? ହତ୍ୟା ନା ଆତ୍ମହତ୍ୟା? ଏସବୁକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଯାଜପୁର ହରିଦାସପୁରରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ, ତାଙ୍କୁ ନେଇ ଖୋଳତାଡ଼ କରୁଛି ପୋଲିସ।
ଚକାଚକ ଦୁଇ ମହଲା କୋଠା ଦେଖିବାକୁ କୌଣସି ହୋଟେଲ
ସେପଟେ ସରପଞ୍ଚଙ୍କ ସ୍ୱାମୀ ତଥା ଗେଷ୍ଟହାଉସ୍ ମାଲିକ ରୂପେଶ ଭଦ୍ରଙ୍କ ସମେତ ଅନ୍ୟ 5 ଜଣଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ମୃତ୍ୟୁ ପଛରେ ଏମାନଙ୍କ କ'ଣ ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତର ଦିଗ ବଢ଼ିଛି। ମୃତ୍ୟୁ ସମୟରେ ସ୍ମିତାରାଣୀ କାହିଁକି ଗେଷ୍ଟହାଉସ୍କୁ ଯାଇଥିଲେ, ତାଙ୍କୁ କେହି ଡାକିଥିଲା ନା ଆଉ ଅନ୍ୟ କିଛି, ସେସବୁ ଦିଗ ବି ଖୋଳତାଡ଼ରେ ସାମିଲ ରହିଛି। ମିଳିଥିବା ସୂଚନା ମୁତାବକ ପିଓଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ତେବେ ଏହା ସାର୍ବଜନୀନ କରିନି ପୋଲିସ। ତେଣୁ ହତ୍ୟାକାଣ୍ଡକୁ ନେଇ ଅଧିକ ସସ୍ପେନ୍ସ ବଢ଼ିଛି। ସେପଟେ ବିଜେପିର ଆଜି ଏକ ତଦନ୍ତକାରୀ ଟିମ୍ ମୃତକଙ୍କ ଘରକୁ ଯାଇଛନ୍ତି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ବରିଷ୍ଠ ନେତା ପ୍ରକାଶ ମିଶ୍ରଙ୍କ ସହ ଏକ ତଦନ୍ତକାରୀ ଟିମ୍ ଯାଇଛନ୍ତି। ପରିବାର ଲୋକଙ୍କ ସହ କଥାବାର୍ତ୍ତା କରିବା ସହ ପୁରା ଘଟଣାକୁ ଅନୁଧ୍ୟାନ କରିଛି ଦଳ। ସେହିପରି ପ୍ରଦେଶ କଂଗ୍ରେସ କମିଟିର 11 ଜଣିଆ ଟିମ୍ ବି ଧର୍ମଶାଳା ଗସ୍ତ କରିବ। ଘଟଣାର ସବିଶେଷ ରିପୋର୍ଟ ପିସିସି ସଭାପତିଙ୍କୁ ପ୍ରଦାନ କରିବ ଦଳ।